ଖୋର୍ଦ୍ଧାରେ ବିପୁଳ ଭୋଟରେ ଜିତିଛି। ତତ୍ସଙ୍ଗେ ସଙ୍ଗେ ଓଡ଼ିଶାରେ ମଧ୍ୟ ଭାରତୀୟ ଜନତା ପାର୍ଟି ଆଜି ବିପୁଳ ସଂଖ୍ୟାରେ ଜିତିବା ସଙ୍ଗେ ସଙ୍ଗେ ଏକ ବହୁତ ସଂଖ୍ୟାଗରିଷ୍ଠତା ହାସଲ କରିଛି। ସଂଖ୍ୟାଗରିଷ୍ଠତା ହାସଲ ପରେ ପରେ ଆଜି ଭାରତୀୟ ଜନତା ପାର୍ଟିର ଆଗାମୀ ଦିନରେ ଓଡ଼ିଶାରେ ସରକାର ହେବ ନିଶ୍ଚିତ ଭାବରେ। ଏବଂ ଖୋର୍ଦ୍ଧାର ଯେଉଁ ବିଧାୟକ ଆମର ଯିଏ ଲଢ଼ିଥିଲେ, ବିଧାୟକ ପ୍ରାର୍ଥୀ ହେଇଥିଲେ, ଆଜି ବିଧାୟକ ହେଇଛନ୍ତି ପ୍ରଶାନ୍ତ ଜଗଦେବ, ଯାହାଙ୍କର କି ପରିଶ୍ରମ, ଯାହାଙ୍କର କି ସବୁ ପ୍ରକାର ଏବଂ ଖୋର୍ଦ୍ଧାର କାର୍ଯ୍ୟକର୍ତ୍ତା, ଖୋର୍ଦ୍ଧାର ଜନସାଧାରଣଙ୍କର ଶୁଭେଚ୍ଛା, ଖୋର୍ଦ୍ଧା ଜନସାଧାରଣଙ୍କ ସମସ୍ତଙ୍କର ସହଯୋଗ ଫଳରେ ଆଜି ଏ ଆସନ ଭାରତୀୟ ଜନତା ପାର୍ଟି ଦଖଲ କରିଛି। ଏବଂ ଆଗାମୀ ଦିନରେ ଖୋର୍ଦ୍ଧାର ଜନସାଧାରଣଙ୍କ ହିତ ଦୃଷ୍ଟିରୁ ଖୋର୍ଦ୍ଧାରେ ଏକ ବିରାଟ ପରିବର୍ତ୍ତନ କରିବା, ଖୋର୍ଦ୍ଧାକୁ ନୂତନ ଖୋର୍ଦ୍ଧା ଗଠନ କରିବା, ଏ ଦିଗରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯିବ। ସବୁ ଦିଗରୁ ଆପଣଙ୍କର କୃଷକମାନଙ୍କର ବିକାଶ, ଯୁବକମାନଙ୍କୁ ଅତି ଅଧିକ ଅଧିକ ଯୁବକମାନଙ୍କୁ ନିଯୁକ୍ତି ଦେବା, ତତ୍ସଙ୍ଗେ ସଙ୍ଗେ ପ୍ରତ୍ୟେକ କ୍ଷେତ୍ରରେ ବିକାଶ କରିବା, ଖୋର୍ଦ୍ଧାର ପର୍ଯ୍ୟଟନ ବିକାଶ କରିବା, ଖୋର୍ଦ୍ଧା ଗଡ଼ର ବିକାଶ କରିବା, ଏସବୁ କାର୍ଯ୍ୟ ନିଶ୍ଚିତ ଭାବରେ ଆଗାମୀ ଦିନରେ ହେବ। ଏ ଲକ୍ଷ୍ୟ ରଖି ଭାରତୀୟ ଜନତା ପାର୍ଟିର ନେତା କାର୍ଯ୍ୟ କରିବେ, ଏ ମୋର ଦୃଢ଼ ବିଶ୍ୱାସ ଅଛି।